ଯେଉଁ ଫ୍ରେଣ୍ଡସ୍ ମାନେ CT B.Ed entrance examination ପାଇଁ ଆବେଦନ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ଆପଣମାନେ କିପରି ଅତି ସହଜରେ ନିଜ ମୋବାଇଲ ଫୋନ୍ ମାଧ୍ୟମରେ ନିଜର ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଦେଖନ୍ତୁ, ସେଥିପାଇଁ ଆପଣଙ୍କୁ ଗୋଟିଏ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, ଯେଉଁ ୱେବସାଇଟ୍ର ନାଁ ରହିଛି କି ଆପଣଙ୍କର samsodisha.gov.in, samsodisha.gov.in। ଏଥିରେ ଦେଖିବେ ଆପଣଙ୍କ ଲେଖାଥିବ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏବଂ ସେଠି ଲେଖାଥିବ ଟିଚର ଏଜୁକେସନ୍ SCERT। ଆପଣଙ୍କୁ ସେଇ ଟିଚର ଏଜୁକେସନ୍ SCERT ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଆସିଯିବ, ଗୋଟେ ପପଅପ୍ ଆସିବ, କ୍ଲୋଜ୍ କରିନେବେ। ଦେଖନ୍ତୁ, ସେଠି ଲେଖାଥିବ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼। ଆପଣଙ୍କୁ ସେଇ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିବା ପରେ ଏଟା ନିଜର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେବେ ଏବଂ ସାଇଡ଼୍ରେ ରହିଛି କ'ଣ ନା ଗେଟ୍ ବାରକୋଡ଼୍, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟ୍ରେସନ୍ ବେଳେ ଦେଇଥିବେ, ସେଇ ନମ୍ବରଟି ଦେବେ ଏବଂ ଗେଟ୍ ଯେଉଁ ରହିଛି, ଗେଟ୍ ବାରକୋଡ଼୍ ଯେଉଁ ଲେଖା ହେଇଛି ସାଇଡ଼୍ରେ, ମୋବାଇଲ ନମ୍ବର ଦେଲା ପରେ ସେଇ ଗେଟ୍ ବାରକୋଡ଼୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଗୋଟେ ବାରକୋଡ଼୍ ଆସିବ। ଦେଖନ୍ତୁ, ଯେପରି ଲେଖା ଅଛି ବାରକୋଡ଼୍, ସେଇ ବାରକୋଡ଼୍ ନମ୍ବରଟିକୁ ଆପଣ ଏଠାରେ ଟାଇପ୍ କରିବେ। ତଳେ ଦେଖନ୍ତୁ, ଉପରେ ଯେମିତି 0100035252 ଲେଖା ହେଇଛି, ସେଇ ନମ୍ବରଟାକୁ ଆପଣ ବାରକୋଡ଼୍ ବକ୍ସରେ ଲେଖିବେ। ବାରକୋଡ଼୍ ବକ୍ସରେ ଲେଖିବା ପରେ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଲେଖା ଅଛି, ସେଇ ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଦେଖନ୍ତୁ, ମନେ ରଖନ୍ତୁ, ଯେଉଁ ବାରକୋଡ଼୍ ନମ୍ବରଟି ଆପଣଙ୍କ ସ୍କ୍ରିନ୍ ଉପରେ ଦେଖେଇବ, ମୋବାଇଲ ସ୍କ୍ରିନ୍ ଉପରେ, ସେଇ ବାରକୋଡ଼୍ ନମ୍ବରଟିକୁ ଆପଣ ଦେବେ। ଗୋଟେ ବି ମିଷ୍ଟେକ୍ କରିବେନି। ଯଦି ଗୋଟେ ମିଷ୍ଟେକ୍ କରିବେ, ତେବେ ଆପଣଙ୍କର ବାରକୋଡ଼୍ ଦେଖିବ ନା, ଆପଣଙ୍କର ଡାଉନଲୋଡ଼୍ ହେବ ନାହିଁ। ଦେଖନ୍ତୁ, ଡାଉନଲୋଡ଼୍ ଯେଉଁ ବାରକୋଡ଼୍ ଦେବା ପରେ ସାଇଡ଼୍ରେ ଯେଉଁ ଲେଖାଥିବ ଡାଉନଲୋଡ଼୍ ଲେଖା ଅଛି, ଦେଖନ୍ତୁ, ସେଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣ ସେଇ ଡାଉନଲୋଡ଼୍ ଉପରେ କ୍ଲିକ୍ କରିନେବେ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଏବଂ ସେଠାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଏବଂ ଆପଣଙ୍କର କେତେବେଳେ ରହିଛି ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖାଥିବ। ଦେଖନ୍ତୁ, ମୁଁ ଗୋଟେ କଥା କହି ରଖୁଛି, ନର୍ମାଲି ଏଥିରେ କିଛି ବିଶେଷ କୌଣସି ରୁଲ୍ସ ନାହିଁ। କେବଳ ଏତିକି ରୁଲ୍ସ ଅଛି, ଯଦି ଆପଣଙ୍କର କୋଭିଡ଼-19ର କିଛି ସିଣ୍ଡ୍ରୋମ୍ ବା ଆପଣଙ୍କର କିଛି ସୂଚନା ମିଳିବ, ତେବେ ଆପଣ ଏକ୍ଜାମ୍ ଦେଇପାରିବେନି। ପୂର୍ବ ବର୍ଷ ଭଳିଆ ସମାନ ଇନଷ୍ଟ୍ରକ୍ସନ୍, ସମାନ ରୁଲ୍ସ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କର, ସେୟାର କର। Thank you.